4:30 ବେଳେ ଖବର ପାଇଲୁ କି ଯେଉଁ OR ଗାଡ଼ି ନମ୍ବରଟା ଭୁଲି ଯାଇଛି ମୁଁ, ତ ସେ ଗାଡ଼ି ଅମାନୁଷିକ ଭାବେ ବେଆଇନ ଭାବେ ସେଥିରେ ପିକଅପ୍ ଭ୍ୟାନରେ 11ଟି ଷଣ୍ଢକୁ ଲୋଡ଼୍ କରିକି ସେମାନେ ଖାଇଦେବା ପାଇଁ ନେଇକି ଯାଉଥିଲେ। ତ ସେ ଏବେ ହାଇ ସ୍ପିଡ଼ ଆସିକି ଗୋଟେ ଫୋର୍ ହ୍ୱିଲରକୁ ଆକ୍ସିଡେଣ୍ଟ କରିକିରି ତାପରେ ସେ ନିଜର ଭାରସାମ୍ୟ ହରାଇକି ଯାଇକି ଆଉ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟିରେ ପିଟି ହେଇକିରି ରହିଥିଲା। ତାପରେ ଆମେ ଯେତେବେଳେ ଖବର ପାଇଲୁ 4:30 ବେଳେ ପାଇଲା ପରେ ଆମର ସଂଗଠନ ପିଲା ଭାଇମାନଙ୍କୁ ଡାକିକି ଆସିକି ପହଞ୍ଚିକି ସେଠି ପୋଲିସକୁ ଆମେ ଜଣେଇଲୁ। ଜଣେଇବା ପରେ ତାପରେ ସେଠୁ ପୋଲିସ ଗାଡ଼ି ସହ ଷଣ୍ଢ ସବୁଯାକ ଏଠିକି ପହଞ୍ଚେଇଲେ। ପହଞ୍ଚେଇବା ପରେ ସେଠୁ ଷଣ୍ଢ ଉଦ୍ଧାର କଲା ବେଳକୁ ଦେଖାଗଲା କି 2ଟା ଷଣ୍ଢ ମରିଯାଇଛନ୍ତି, ଆଉ ବାକି ଯେଉଁ 8ଟା ସେ ସବୁଯାକ ଇଞ୍ଜୋର୍ଡ଼ ହେଇକି ପଡ଼ି ରହିଥିଲେ। ତାପରେ ଆମେ ଭେଟନାରୀ ବାଲାଙ୍କୁ ଡକେଇକି ତାଙ୍କର ଟ୍ରିଟମେଣ୍ଟ ଏବେ ଚାଲୁ ରହିଛି। ଷଣ୍ଢ ଗୁଡ଼ାକ ବି ଏବେ ଅଛନ୍ତି ଏଠି, 2ଟା ଯେଉଁ ମରିଯାଇଥିଲେ ସେଗୁଡ଼ାକ ଏବେ ସଂସ୍କାର କରିବା ପାଇଁ ପଠାଯାଇଛି, ଆଉ ବାକି 9ଟା ଏବେ ଟ୍ରିଟମେଣ୍ଟରେ ଅଛନ୍ତି।
ହଁ, କାଲି 4ଟା ବେଳେ, 4ଟା ନୁହଁ 3ଟା ବେଳେ ମୋ ଭାଇ ଯାଇଥିଲା, ବାହାଘରରୁ ଫେରୁଥିଲା, ତା ସାଙ୍ଗକୁ ଛାଡ଼ିବାକୁ ଯିବାକୁ ଥିଲା, ଭଦ୍ରକ ଯିବାର ଥିଲା। ତ ସେମାନେ ଫେରୁଥିଲେ, ତାଙ୍କ ଗାଡ଼ିରେ ଫ୍ୟୁଲ୍ ନଥିଲା, ସେ ଫ୍ୟୁଲ୍ ପକାଇବାକୁ ଆସିଥିଲେ, ବାସୁଦେବପୁର ଆସିଥିଲେ। ତ ବାସୁଦେବପୁର ଆସିବା ସମୟରେ ଆମର ମ୍ୟୁନିସିପାଲିଟି ଛକଠାରେ ଗୋଟେ ବହୁତ ସ୍ପିଡ଼ରେ ଗୋଟେ ପିକଅପ୍ ମହିନ୍ଦ୍ରା ଏମ୍ ଗାଡ଼ି ବହୁତ ସ୍ପିଡ଼ରେ ଆସୁଥିଲା। ସେମାନେ ଜାଣିନଥିଲେ ସେ ଗାଡ଼ିରେ କ'ଣ ଥିଲା। ମୋତେ ଲାଗୁଛି ସେ ତା ଭାରସାମ୍ୟ ହରାଇ ମୋ ଭାଇକୁ ଡାହାଣ ପଟରୁ ବାଡ଼େଇଛି। ବାଡ଼େଇଲା ପରେ ସେମାନେ ଦେଖିକି ଆମକୁ ଇନଫର୍ମେସନ୍ କଲେ ଯେ ତା ଭିତରେ ବହୁତ ଗୁଡ଼ା ଷଣ୍ଢ ଅଛନ୍ତି। ତ ଆମେ ଆସିକି ସେ ଷଣ୍ଢମାନଙ୍କୁ ରିକଭରି କରିବା ପାଇଁ ଆସିଲୁ, ରିକଭରି କଲୁ। ରିକଭରି କରିକି ଆଣିକି ଥାନାକୁ ଇଏ କଲୁ। ଆଉ ସେମାନେ 2 ଜଣ ଡ୍ରାଇଭର ଥିଲେ, ଗୋଟେ ହେଲ୍ପର ଥିଲା ଆଉ ଗୋଟେ ଡ୍ରାଇଭର ଥିଲା। ସେମାନେ 2 ଜଣ ଫେରାର ହେଇଗଲେ। ଆମେ ଥାନାକୁ ଆଣିକି ଯେତେବେଳେ ଦେଖିଲୁ ଷଣ୍ଢ ରିକଭରି କଲୁ, ତ 2 ଜଣ ଷଣ୍ଢ ମରିଯାଇଥିଲେ ଆଉ 9 ଜଣ ଷଣ୍ଢ ଥିଲେ। ସେ ଗାଈ ଗୁଡ଼ାକୁ, ଷଣ୍ଢ ଗୁଡ଼ାକୁ ନେଇ ଆମେ ଗୋଶାଳାକୁ ନେଇକି ତାଙ୍କୁ ନେବା ପାଇଁ ତାଙ୍କୁ ପ୍ରସ୍ତୁତ କରୁ।